ବର୍ତ୍ତମାନର ଏକ ବଡ଼ ଖବର, ଭାଲୁ କାମୁଡ଼ାରେ ଯୁବକ ଗୁରୁତର ହୋଇଛନ୍ତି। ଧର୍ମଶାଳା ବ୍ଲକ ମହେଶ୍ୱରା ପଞ୍ଚାୟତ ମହେଶ୍ୱରା ଗ୍ରାମର ଶୁଭମ ଦାସ ନାମକ ଜଣେ ବ୍ୟକ୍ତି ଭାଲୁ କାମୁଡ଼ାରେ ଗୁରୁତର ହୋଇଛନ୍ତି। ଖବର ପ୍ରକାଶ, ଶୁଭମ ଦାସ, ଯାଙ୍କର ବୟସ ହେଉଛି 25 ବର୍ଷ, ଯୁବକ ବିଦ୍ୟୁତ ବିଭାଗରେ କାମ କରନ୍ତି ଏବଂ ତୁରଙ୍ଗ ଗ୍ରାମ ନିକଟରେ ବିଦ୍ୟୁତ ସମସ୍ୟା ଥିବାରୁ ସେ ଜାଗାରେ ପହଞ୍ଚି ବିଦ୍ୟୁତ କାମ କରୁଥିବା ସମୟରେ ଏକ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଶୁଭମ ଭାଲୁ ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଉକ୍ତ ସ୍ଥାନକୁ ଦୌଡ଼ି ଭାଲୁକୁ ଘୋଡ଼େଇଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଚିକିତ୍ସା ନିମନ୍ତେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି ଏବଂ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛନ୍ତି।